ଜଣାଇଲା ପ୍ରଭୁଠାରେ ବିଦା ମାଗିଗଲା ପୁଣି। ଦେଖି ପ୍ରଭୁ ଉଭା ହେଲେ ଆନନ୍ଦ ଗଦ ଗଦ ଦିନ ବାଣୀ।
ଦେଖ, ଚଷମା ଧରିଛେ ଆର୍ ଆମେ ବାହାର ବାହାର କରି ନୁରୁଛୁ ତାର ଚଷମା। ଦେଖା ରେ, ତୋର ଚଷମା ଦେଖା। ତ ଫେନ୍ ଗୁଟେ ନୂଆ ଭିଡ଼ିଓରେ ଆପଣଙ୍କର ଢେର ସାରା ସ୍ୱାଗତ। ଆଉ ଆଜି ଆମେ ବାହାରିଛୁ ଅଭେଲ୍ ନଗରରେ ଗୋଟେ ଏଇଟା ପ୍ରତିଷ୍ଠା ହଉଛେ ସେ ପଡ଼ାଟା, ଏଇଟା ନୂଆ ପଡ଼ାଟେ ହେଇଛେ। ତ ଏଇଟା ଦେଖିପାରୁଥିବେ କେନ୍ତା ଛିନା ରାସ୍ତା ଏଇଟା। ତ ଏଇଟା ଆମେ ତିନି ଜଣ ଯାଉଛୁ ଇହାଦେ ଅଭେଲ୍ ନଗର, ପାରାୟଣ ଅଛି ଇହାଦେ। ତ 2 ବାଜଲାନ, ମୋର୍ ଶାଶ୍ ମାନେ ସମସ୍ତେ ଗଲେନ ବହୁତ ବେଲୁ, ଆଉ ଆମେ ତିନି ଜଣ ଏଇଟା ଇହାଦେ ବାହାରିଛୁ, କାଏଁଯେ କି ମାନେ ଟିକେ ଜଲ୍ଦି ଗଲେ କାଁ କର୍ମା ବୋଇଲେ, ତ ହେଥିର୍ ଲାଗି 2ରୁ ଉପର ହଉ ଯିମା ବୋଇଲେ। ତ ଏଇଟା ଆମେ ଇହାଦେ ସମସ୍ତେ ଏନ୍ତା ବାହାରି ବୁହାରି ଆସିଲୁ। ତ ଯୋଉ ଆପଣମାନଙ୍କର ସାଙ୍ଗେ ଡାଇରେକ୍ଟ ସେନ ଭେଟ ପଡ଼ମା। କୀର୍ତ୍ତନ ଶୁଣୁଥିବ ଆର୍ କାଣା ସବୁବେଲେ ଭଗବାନଙ୍କର ନାମ ନଉଛ କେ, କାଁ କରବ ଏଟା ନାଇଁ। ତ ପହଞ୍ଚି ଯିମା ଇହାଦେ, ପାଖେ ପାଖେ ଆଏଲାନ। ଆଉ ବାବୁ ଝୁମରୁଛି, ଦିପହରେ ଶୋଇନି ସେଥିର୍ଲାଗି। ମୋର୍ କଥା ଶୁଭୁଥିବା କି ନି କିଏ ଜାନେ, ବହୁତ ହାବା ମାରୁଛି।
ସମସ୍ତ କଥା ଶୁଣିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଏଥିରେ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ। କରି ପ୍ରଭୁ ପାଦେ ଦେଖି ପ୍ରଭୁ ଉଭା ହେଲେ ଆନନ୍ଦ ଗଦ ଗଦେ। ଦିନ ବାଣୀ ଶୁଣି ତାର ପ୍ରଭୁ ମନ ତୋଷ, ହୃଦେ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତ ତାକୁ ବସାଇଲେ ପାଶେ, ପଚାରିଲେ ଭକ୍ତ ମନୋହର ତୁମ୍ଭେ କର ସୁଖ ସ୍ଥିର। ମୁଁ ତ ଜାଣେ ତୁମ୍ଭର ଯେ ସ୍ୱଭାବ ବିମଳ, ଅନୀତି ନ ଲୋଡ଼ି ତୁମ୍ଭେ ନୀତି ସଦା ପାଳ। ନରକରେ ବାସ ପଛେ ଭଲ ଏ ସଂସାରେ ତହ। ଲୋଭ ମଦ ମୋହ କାମ ମତ୍ସର ଇତ୍ୟାଦି ଯେ ଯାଏ ହୃଦୟ ପ୍ରଭୁ ନୁହସି ପ୍ରକଟ। କରି ଧରି ଧନୁ ଶର କୋଶ
ମୋଟର ଦାଦା ହେଇଛି ସେଟା।
ପ୍ରଭୁଠାରେ।
ବାଗି ଗଲା ପୁଣି ବନ୍ଦୀ ଶ୍ରୀ ପୟାରେ, ସିନ୍ଧୁ ଗଲା ପୁରୀ ଶ୍ରୀ ରାମାୟଣର ସଂକଳ୍ପ, ରାମାୟଣର ସଂକଳ୍ପ। ସାଗରେ ଯେ ଶୁଣ ତୋରେ ଭବ, ସାଗରେ ଯେ ଶୁଣ ତୋରେ ଭବ, ଯୋଡ଼ା ତାର। ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଶ୍ରୋତା ବୈଷ୍ଣବେ ନମସ୍କାର। ସର୍ବେ ପାଦଧୂଳି ମସ୍ତକେ ଶ୍ରୀରାମ ରାମାୟ ରାମ।
ତ ଏଇଟା ମୋର୍ ମାକେ ଇହାଦେ ମୁଇଁ ଦେଖିଲି, ସବୁଥିରୁ ଲାଷ୍ଟରେ ଦେଖିଲି ତାହାକେ। ଆଉ ଆମର୍ ଗାଁରୁ ସବୁ ଆଇଛନ୍, କାଏଁଯେ କି ଆମର୍ ଗାଁରୁ ପାଖ୍ ପଡ଼୍ସି ଇଟା, ସେଥିର୍ ଲାଗି ପଲେଇ ଆଇଛନ୍ ସମସ୍ତେ ଚାଲି ଚାଲି। ଆଉ ଏଇଟା ସବୁ ପାରାୟଣ ସର୍ଲା ଇହାଦେ। ଆଉ ଏଇଟା ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ତ ଏଇଟା ମୁଇଁ ମୋର୍ ଭାଉଜଙ୍କର ସାଙ୍ଗେ, ମୋର୍ ଦିଦିର୍ ସାଙ୍ଗେ ଏଇଟା ଠିଆ ଉଠିଛେନ୍ ଲାଇନ୍ରେ। ତ ଇହାଦେ ଇନ ପ୍ରସାଦ ଗ୍ରହଣ କର୍ମା ଆଉ ତାପରେ ଘରକେ ଯିମା। ତ ଏଠାନେ ତ ହେନ୍ତା ବଫେ ସିଷ୍ଟମ୍ର ସୁବିଧା କରାଯାଇଥିଲା, ତ ସେଥିର୍ ଲାଗି ଆମେ କେତେ ଠିଆ ଉଠିକି ଖାଇମୁ? ଛୁଆ ପୁତା ସମସ୍ତେ ଗୁଟେ ଗୁଟେ ଧରିଛନ୍, ଏଇଟା ଦେଖିପାରୁଥିବ। ତ ସମଗ୍ର ସୁବିଧା ଲାଗି ଆମେ ପଲେଇ ଗଲୁ ଛିନି କରି ଭାତ ତୁନ୍ ସବୁ ଜହ୍ନ ଘରକେ। ଆଉ ଏଇଟା ତାଙ୍କ ଘରେ ବସିକରି ସମସ୍ତେ ଇନ ଖାଏମୁ। ତ ଅନ୍ନପ୍ରସାଦରେ କାଣା ହେବା, ଦାଏଲ୍, ଲେଥା, ତରକାରୀ ହେଇଥିଲା, ଯେନ୍ଟାକି ପ୍ରସାଦର ନାଁ ଏକା ତ ଜାନିଛ, ଟେଷ୍ଟ ଗୁଟେ ଏକା ଅଲଗା ନି ହେ। ତ ପ୍ରସାଦ ତ ପ୍ରସାଦ ଏ। ତ ଏଇଟା ମୋର୍ ଭାଞ୍ଜି ମାନେ ଟୁଚକୁ ଟାଚକିଟା ମାନେ ସମଗ୍ର ଲାଗି ଖୋଲି ଖୋଲି ଏକ୍ସଟ୍ରା ଛିନା ହେଇଥିଲା। ଆଉ ଏଇଟା ମୁଇଁ ଆଉ ମୋ ଦିଦି ଇନ ବସିକରି ଖାଉଛୁ। ଆଉ ଭାଉଜ ଇନ ଜାଗା ନି ହେଲା ବୋଇଲେ, କମ୍ଫର୍ଟେବୁଲ୍ ନି ଲାଗ୍ବାର୍ ବୋଇଲେ, ତ ବାରଣ୍ଡାକେ ପଲେଇଗଲେ ଆରୁ ଆମେ ଭିତରେ ଖାଉଥିଲୁ। ଆଉ ଏଇଟା ବଡ଼ ଭାଉଜ ଖାଲି ଅଛନ୍, ସାନ ଭାଉଜ ବାହାରକେ ପଲାଲେ। ଆଉ ଇହାଦେ ଏଇଟା ଖାଇମା ପ୍ରସାଦ। ତ ମୁଇଁ ଏଇଟା ଖାଉଛେ ଦୁଇରୁ ଉପରେ।
ନନି, କାଁ କରୁଛନ୍ ଏମାନେ ସିଆଡ଼େ? କାର କାର ଘରକେ ଏଇଟା ବୁଲି ଆସିଛୁ ଯେ ଆରୁ। ଏ ଚାଲ ରେ। ପାଇଲୁ ତୋର ଚଷମା? ହଜେଇ ଦେଲା। ଧରିଛୁ ଚଷମା?
ବାରି ଦେଖ ତ ଆର ସବୁକୁ କିନ୍ଦରଉଛେ ଭାର ଭାର।
ଦେଖ, ଚଷମା ଧରିছে আর ଆମେ ବାହାର ବାହାର କରି ନୁରୁଛୁ ତାର ଚଷମା। ଦେଖା ରେ, ତୋର ଚଷମା ଦେଖା। ଇ ମାକଡ଼ ମୁହାଁ ମାହଲାର ଗାଲି ଖାଉଛି। ତାହେଲେ ସମସ୍ତେ ଏଇଟା ଯିବାର ଲାଗି ବାହାରଲୁ। ନନି ରେ ଦିଦି, ଇଆଡ଼େ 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 ଆସ। ହଁ, ଏ ମାଗୋ, କେନ ବସିଛେ ଦେଖ ଆମର ଭାଞ୍ଜିକେ। ତୋତେ ଏଇଟା ସିଟ୍ ଗୋଟେ ଏଇଟା ପକେଇ ଦେଇଛନ୍ କେ?
କାଣା କାଣା କହିଛୁ ଲାଲ ଲାଲ ରଙ୍ଗ।
ଆଁ, ତ ଏଇଟା ସମସ୍ତେ ଇହାଦେ ଯିମୁ ନ ଯାର ଯାର ଘରକେ ସେ। ତ ମୋର ଭାଉଜା ମାନେ ବି ଯିବେ ଇହାଦେ କନପାଲି, ଆର୍ ମୁଇଁ ଯିମି ଲାଦେର ବା। ତ ଏଇଟା ବାହାର ଆଡ଼େ ଟିକେ ଆସିଛୁ। ଏଠାନେ ମୋର ନନାର ଝିଟେ ବି ପଡ଼ିଛେ, ତ ତାଙ୍କର ଘରର ବାହାର ଏଇଟା। ତ ବାହାର ଆଡ଼େ ସମସ୍ତେ ଅଛୁ। କାଁ ବୋଲଛେ ରେ ଫେନେ? ଆସ ରେ, ଇଆଡ଼େ ଆସ।
ଚଷମା ମୁନାକେ ଦଉଛେ ଆର୍ ସବୁଆଡ଼େ ନୁରୁଛେ।
କାଁ ରଡୁଛୁ? କାଁ ରଡୁଛୁ? ସମସ୍ତେ ଏଇଟା ଅଛୁ, ଇହାଦେ ଯିମୁ ନ ଘର ମନକେ।
ବାବା।
କାଣା ଇବା ଚିହ୍ନିଛୁ କେଁ?
ମୁଁ ଖାଇବି ମୋର ସହିତ।
ତୁଇ ହେନ ଖାଇମି ବେଲୁ ତୋର ଲାଗି ପିଲଟେ ଆମେ ମଗେଇଦେନୁ। ଏଇଟା ଆମର ଭାଗଟା, ସେଟା ବି ତୁଇ ନ ଯଦି ଖାଇଦେବୁ, ଆମକେ କେତେ ଗୁଡ଼ା ନି ଦଉ କେଁ?
ଚାମଚ ର, ଚାମଚ ନବା।
ହେତିକି ନ ଖା।
ଆଉ ମତେ କିଏ ଦେବା? ହେନ ଖାଇମି ବେଲା କି ନି କହ? ହେଁ,
ଚଷମା କରେ ମୋର ବୁଆ।
ଘରକେ ଆଇଲୁ ନ
କଣ କରୁଛୁ?
ଶୁଭିଲା ହେଲା। ତାପରେ ପିଲଟି ଆମେ ଦୁଇ ଜଣ ଖାଇମୁ ବୋଲିକି ଗୋଟେ ପ୍ଲେଟ୍ ଧରିଥିଲୁ ନି ହୋ?
ହୁଁ, ହଉ।
ହେଁ, ଇହାଦେ ସେଟା ବି ନେଇଗଲା ହାତୁ। ଛୁଆ ପିଲାମାନେ ମା ବୁଆ କାଣା ଖାଇପାରବ? ତ ତାରା ପାଲ ରନ୍ଧା ବାଗର ମାଗୁଛୁ, ନି ଦେବା।
ତୁ ଖାଇଥିଲୁ କେନ୍? ଆମେ କେମିତି ଆମେ ଖାଇବା ଲାଗି ଦିନୁ।
ମୁଁ ଖାଇବି।
ଦେ ଟିକେ ଦେ।
ଦେ ଟିକେ ଦେ, ମତେ ଟିକେ ଦେ। ତୋରା ପାଇଁ ଖାଇଦେଲେ ମତେ ଟିକେ ଖୁଆଇଦେ।
ମତେ ଟିକେ ଖୁଆଇଦେଲୁ।
ଠିକ ଅଛି, ହରବର କାଳ ହଉଛି।
ହଁ, ଠିକ ଅଛି। ହଁ,
ହବ କାଣା ହଉଛି? ହଁ, ଏ ପଡ଼ିଗଲା ରେ ଶଲେ।
ଖୁଅ। ଅମୂଲ୍ୟ ରତନ ପଡ଼ିଗଲା ଏବେ। ହଁ, ବେଟି ଖାଇ ଦଉଛେ।
ବିଲେଇ, ବିଲେଇ, ଏ ବିଲେଇ।
ଏନ୍ତା କଞ୍ଜୁସ। ତ ଦେଖିପାରୁଥିବେ, ଘରେ ଅଛୁ। ଆଉ ବାବୁ ଆସୁନ, ସେଟା ସାଇକେଲ ଶିଖି ଯାଉଥିଲା, ହିଟି ପଡ଼ିଲାନ। କାଣା କହେମି, ଅଟକୁ 5 ମିନିଟ୍ ଅଟକୁବେନି, ଅଟକି ନି ପାରିଲା। ତ ରହିଲି, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା। ଫେର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.